ନମସ୍କାର। ସାରା ଓଡ଼ିଶାର ଏବଂ କେନ୍ଦୁଝର ଜିଲ୍ଲାର ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ନାଁ ଭୀମକାନ୍ତ ନାୟକ। ଘର ହେଲା ଆଟପୋଷ୍ଟ କୁଶକଳା, ଭାୟା ସ୍ୱାଗଟି, ଡିଷ୍ଟ୍ରିକ୍ଟ କେନ୍ଦୁଝର। ମୋର ହଜିଯାଇଥିବା ସାର୍ଟିଫିକେଟ୍ ଯେଉଁ ସହୃଦୟ ବ୍ୟକ୍ତି ପାଇଛନ୍ତି।
କ'ଣ କ'ଣ ସାର୍ଟିଫିକେଟ୍?
ମୋର ସାର୍ଟିଫିକେଟ୍ ହେଲା ମେଟ୍ରିକ୍ର board certificate, Govt Girls School, Basudevpur. +2 certificate ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀ। ସିଟି ହେଲା କେନ୍ଦୁଝର ଡାଏଟ୍।
କେଉଁଠି କ'ଣ ହଜିଲା, କେମିତି ହଜିଲା, ସେମିତି କିଛି ଜାଣିପାରୁଛନ୍ତି କି?
ମୁଁ ସେସବୁ ମନେ କରିପାରୁନାହିଁ, ଯାହାଫଳରେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ଯେ ମୁଁ ଦୁଇଥର କଟକ ଯାଇଥିଲି, ଭୁବନେଶ୍ୱର ଦୁଇଥର ଯାଇଥିଲି, କେନ୍ଦୁଝର ମଧ୍ୟ ଦୁଇଥର ଯାଇଥିଲି ସାର୍ଟିଫିକେଟ୍ ଧରିକି। ଜେରକ୍ସ ଦୋକାନ କିମ୍ବା କେଉଁ ବସ୍ ଷ୍ଟାଣ୍ଡରେ କିମ୍ବା କେଉଁଠି ଖସି ପଡ଼ିଛି, ଯାହାଫଳରେ ମୁଁ ମନେ କରିପାରୁନାହିଁ।
କ'ଣ କେମିତି ତାପରେ ଜାଣିବା ପାଇଁ ପାଇଲେ ମୋ ପାଖରେ ସାର୍ଟିଫିକେଟ୍ ନାହିଁ ବୋଲି?
ଯେତେବେଳେ ମୁଁ ଫର୍ମ ଫିଲ୍ଅପ୍ କରିଥିଲି କଟକ ଆମର ବୋର୍ଡ଼ ଅଫିସରେ OTET ପରୀକ୍ଷା ଦେବା ପାଇଁ, ରେଜିଷ୍ଟ୍ରେସନ୍ ନମ୍ବରଟା ଖୋଜିଲି। ରେଜିଷ୍ଟ୍ରେସନ୍ ନମ୍ବର ଯେହେତୁ ପାଇଲି ନାହିଁ, ମୋ ସାର୍ଟିଫିକେଟ୍ ବି ମଧ୍ୟ ସେ ଦିନଠୁ ପାଇପାରୁନାହିଁ, ଯାହାଫଳରେ ମୁଁ ଆଜି ଅସୁବିଧାରେ ପଡ଼ିଛି। ତେଣୁ ଯେଉଁ ସହୃଦୟ ବ୍ୟକ୍ତିମାନେ ପାଇଛନ୍ତି, ମୋ ସକ୍ଷମ ଅନୁସାରେ ମୁଁ ଆପଣମାନଙ୍କୁ ଅନୁଦାନ ରାଶି ପ୍ରଦାନ କରିବି। ଦୟାକରି 9438314734 ନମ୍ବରରେ ଆପଣ କଲ୍ କରିବେ। ସବୁ ବାୟୋଡାଟା ଦେଇଛି।